ଶୈଳବାଳା ମହିଳା ମହାବିଦ୍ୟାଳୟରେ ଜାତୀୟ ସେମିନାର। କଟକ ସହରସ୍ଥିତ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଭାଗର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ସେମିନାର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବିଚିତ୍ରା ପାଣିଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁକ୍ତରାଷ୍ଟ୍ର ଆମେରିକାର ଆଲାସ୍କା ଫେୟାରବ୍ୟାଙ୍କ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସ ପୃଥିବୀର ସାମ୍ପ୍ରତିକ ପରିବେଶ ସୁରକ୍ଷା ପ୍ରତି ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ପୃଥିବୀର ସୁରକ୍ଷା ପାଇଁ ସମସ୍ତେ ଜାଗ୍ରତ ରହିବା ଦରକାର। ଏଥିରେ ବାଗ୍ମୀ ବ୍ୟକ୍ତି ଭାବେ ଯୋଗଦେଇ ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟ ସିଙ୍ଗାପୁର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ଧାରଣୀୟ ବିକାଶରେ ଜୈବ ପ୍ରଯୁକ୍ତି ବିଦ୍ୟାର ଦାୟିତ୍ୱ ଉପରେ ଏକ ସାରଗର୍ଭକ ବୈଜ୍ଞାନିକ ତତ୍ତ୍ୱ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତ ସରକାରଙ୍କ ବରିଷ୍ଠ ଆଇଏଫ୍ଏସ୍ ଶ୍ରୀମତୀ ପଦ୍ମା ମହାନ୍ତି ଛାତ୍ରଛାତ୍ରୀ, ଜନସାଧାରଣ ନିମନ୍ତେ ସଚେତନତା ସୃଷ୍ଟି ପାଇଁ ଉଦାହରଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଏହି ସେମିନାର ସଂଯୋଜକ ଡକ୍ଟର ଅନିରୁଦ୍ଧ ଖିଲାର ଅତିଥି ପରିଚୟ ପ୍ରଦାନ କରିଥିଲେ। ସହ ସଂଯୋଜକ ଡକ୍ଟର ପ୍ରଶାନ୍ତ ସାମନ୍ତରାୟ ଏ ଜାତୀୟ ସୋପାନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ସ୍ଥଳେ ସାଂଗଠନିକ ସମ୍ପାଦିକା ଡକ୍ଟର ପ୍ରୀତି ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ସିଏସ୍ଆଇଆର୍ର ମୁଖ୍ୟ ବୈଜ୍ଞାନିକ ଡକ୍ଟର ନବୀନ କୁମାର ଧଳ, ଉତ୍କଳ ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଚିନ୍ମୟ ପ୍ରଧାନ ସେମାନଙ୍କର ଗବେଷଣା ଉପରେ ବୈଜ୍ଞାନିକ ତତ୍ତ୍ୱ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ଡକ୍ଟର ପ୍ରଦୀପ୍ତ କୁମାର ମହାପାତ୍ର, ଶ୍ରୀମତୀ ଶିବାନୀ ଦାସ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ Doctor Professor Luna Samanta, Doctor Professor Bishnu Prasad Das, Doctor Professor Rajkumar Joshi ପ୍ରମୁଖ ଆମନ୍ତ୍ରିତ ବକ୍ତା ଭାବେ ଯୋଗଦେଇ ଆଜିର ସମାଜରେ ବାୟୋଟେକ୍ନିକ୍ ଗବେଷଣାତ୍ମକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସେମିନାରକୁ ଡକ୍ଟର ସୋମାନି ଜେଠୀ ଓ ସୁଶ୍ରୀ ଶିବାନୀ ଦାସ ସଞ୍ଚାଳନ କରିଥିବା ବେଳେ ସୁରେଶ କୁମାର ନାୟକ, ଗଙ୍ଗାଧର ସେଠୀ, ମାନସ କଲ୍ୟାଣ ମହାନ୍ତି, ପ୍ରିୟଦର୍ଶିନୀ ମହାପାତ୍ର, ଡେଜି ସେନାପତି, ନନ୍ଦାଦେବୀ ରାଉତ, ଏଲୋରା ପାଲ, ବର୍ଷା ରାଉଳ ପ୍ରମୁଖ ସହଯୋଗିତା କରିଥିଲେ।
Doctor A.K. Khilar, Head of the Department, PG Department of Botany, Shailabala, ଏବଂ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ନ୍ୟାସନାଲ୍ ସେମିନାର, ତାର କନଭେନର ଅଛି।
କ'ଣ କହିବେ, କ'ଣ ତାର ଉଦ୍ଦେଶ୍ୟ, କ'ଣ ଆପଣ କରିଛନ୍ତି?
ଏଇଟା ଆମେ କରୁଛୁ ରୋଲ୍ ଅଫ୍ ବାୟୋଟେକ୍ନୋଲୋଜି, ଜୈବ ପ୍ରଯୁକ୍ତି ବିଦ୍ୟା ଯେଉଁଟା ଇନ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଗୋଲ୍। ଆମର ୟୁନାଇଟେଡ୍ ନେସନ୍ ଫିକ୍ସ କରିଛି 17ଟା ସଷ୍ଟେନେବୁଲ୍ ଗୋଲ୍। ତେଣୁ ସେଇଟା କେମିତି ସଫଳ ହୋଇପାରିବ, ତ ତା ପାଇଁ ବାୟୋଟେକ୍ନୋଲୋଜିର ରୋଲ୍ କ'ଣ, ଜୈବ ପ୍ରଯୁକ୍ତି ବିଦ୍ୟାର ରୋଲ୍ କ'ଣ ଅଛି।
କ'ଣ ସବୁ ରୋଲ୍ ଅଛି, ଆପଣ ଆକ୍ଚୁଆଲି କ'ଣ?
ଗତକାଲି ଆମର ଯେଉଁ ପ୍ରଥମ ଦିନ ଥିଲା, ସେଠି ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରୁ ଆସିଥିଲେ ପ୍ରଫେସର ବିଜୟଲକ୍ଷ୍ମୀ ମହାନ୍ତି। ସିଏ ତାଙ୍କର କିନୋଟ୍ ସ୍ପିକର ଥିଲେ ଏବଂ ଆଲାସ୍କା ଫେୟାରବ୍ୟାଙ୍କସ୍ USA ୟୁନିଭର୍ସିଟିରୁ ଆସିଥିଲେ ଯେ ଡକ୍ଟର ଦେବେନ୍ଦ୍ର କୁମାର ଦାସ। ସେମାନେ ଯାହା କହିଲେ, ଯଦି ଆମେ ଜାଗ୍ରତ ନ ହେବା, ଆମେ ସଚେତନ ନ ହେବା, ତାହେଲେ ପୃଥିବୀର ଭବିଷ୍ୟତ ଅନ୍ଧକାର।
ଟେକ୍ନୋଲୋଜିରେ ବାୟୋଟେକ୍ନୋଲୋଜିର କ'ଣ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ଦେଖନ୍ତୁ।
ଡିମେରିଟ୍, ମେରିଟ୍ ଉପରେ।
ହଁ, ବାୟୋଟେକ୍ନୋଲୋଜି ନଥିଲେ ଆଜି ବୋଧେ ହଜାର ହଜାର ଡାଇବେଟିସ୍ ପେସେଣ୍ଟକୁ ଆମେ ବଞ୍ଚେଇ ପାରନ୍ତେନି। ଯେଉଁ ଇନ୍ସୁଲିନ୍ ବାହାର କରିପାରିବ ଏବଂ ଡିକମ୍ପୋଜ ହୋଇପାରିବ ବା ଡିକମ୍ପୋଜେବଲ୍ ପ୍ଲାଷ୍ଟିକ୍ ହେଇପାରିବ ବା ବାୟୋପ୍ଲାଷ୍ଟିକ୍ ହେଇପାରିବ, ତାହେଲେ ଭବିଷ୍ୟତ ସୁରକ୍ଷିତ ହେବ।
Department of Botany, second year, doing my MSc in Shailabala Women's Autonomous College, Cuttack. First of all, ମୁଁ କହିବାକୁ ଚାହିଁବି କି ଏଇ ଯେଉଁ ସେମିନାରଟା ଅର୍ଗାନାଇଜ୍ କରାଯାଇଛି, ନ୍ୟାସନାଲ୍ ସେମିନାର, ସେଟା ଜୁଲୋଜି ଆଉ ବଟନୀ ଡିପାର୍ଟମେଣ୍ଟ ଜଏଣ୍ଟଲି ଅର୍ଗାନାଇଜ୍ କରିଛନ୍ତି। ଆଉ ଆମର ଓଡ଼ିଶାରେ ଯେତିକି ବି କଲେଜେସ୍ ଅଛି, FM college ଆଉ FM university, Ravenshaw university, Utkal university, ସବୁଥିରୁ ଆସିଷ୍ଟାଣ୍ଟ ପ୍ରଫେସର୍ସ ଆଉ ରିଡର୍ସ ଆଉ HODs, research scholars ମାନେ ଆସିକି ସବୁ ତାଙ୍କର ଟକ୍ ଦେଇଛନ୍ତି। ବହୁତ ମାନେ ଆନିମଲ୍ ସାଇନ୍ସ ଉପରେ ବି ଦେଇଛନ୍ତି, ପ୍ଲସ୍ ପ୍ଲାଣ୍ଟ ସାଇନ୍ସରେ ଯେତିକି ରିସର୍ଚ୍ଚ ନୂଆ ନୂଆ ତିଆରି ବି ହେଉଛି, ତା ଉପରେ ବି ଆସିକି ଟକ୍ ଦେଇଛନ୍ତି, ଯେଉଁଟାକି ମାନେ ଆମେ ଡିଫରେନ୍ସିଏଟ୍ ବି କରିପାରିବାନି କି ଜୁଲୋଜିର ୱାର୍କ ଗୁଡ଼ା ବଟନୀକୁ ହେଲ୍ପ କରିବନି, ଏମିତି ବି କହିପାରିବାନି। ଯାହା ବି ସେମାନେ ରିସର୍ଚ୍ଚ ଟପିକ୍ସ ଆମକୁ ଦେଖେଇଛନ୍ତି ତାଙ୍କର ଟକ୍ରେ, ସେଇଟା ଜଏଣ୍ଟଲି ବୋଥ୍ ଦ ଡିପାର୍ଟମେଣ୍ଟସକୁ ହେଲ୍ପ କରୁଛି। ଆଉ ମୁଁ ଏଇଟା ମାନେ ଥିଲା, ସେଇଟା ପାଇଁ ହିଁ ଆମେ ଏତେ ଲୋକଙ୍କୁ ଆମେ ବଞ୍ଚେଇ ପାରିଲୁ। ଏତେ ରିସର୍ଚ୍ଚ ତିଆରି କରିକି ଲୋକମାନେ, ସାଇଣ୍ଟିଷ୍ଟ ମାନେ ନିଜର ଲାଇଫକୁ ରିସ୍କ ରଖିକି ଏତେ ସବୁ ବାହାର କରିପାରିଲେ, ଯେଉଁଟାକି କରୋନା ଭାଇରସକୁ ମାନେ ୱାଇପ୍ ଆଉଟ୍ କରିବାରୁ ବଞ୍ଚେଇ ପାରିଲା। ତ ଡିସଆଡ଼ଭାଣ୍ଟେଜକୁ ଆମେ ଫୋକସ୍ କରିବାନି। ଯଦି ବି ଯେହେତୁ ବି ଟିକେ ରହୁଛି, ଆମେ ଆମ ଭିତରେ ଟ୍ରାଏ
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।